ଡକ୍ଟର ଡେଭିଡ ଲିଷ୍ଟର କେବେ ଭୁଲ କରେନି, ଆଉ ଯେବେ ଭୁଲ କରେ ଗଡ ଯୀଶୁଙ୍କୁ କହିଦିଏ, "Oh God Jesus, please, please excuse." Cheers. ବୁଝିଲ ନା?
ଆଜ୍ଞା।
ମୋ ଜୀବନର ପ୍ରଥମ ଆଉ ଶେଷ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ଆରୋଗ୍ୟ କରିବା।
ଆଜ୍ଞା ଆଜ୍ଞା, ମୁଁ ଗୋଟାଏ କଥା ବୁଝିପାରୁନାହିଁ, ଆପଣଙ୍କର ନାରୀମାନଙ୍କ ପ୍ରତି ଏତେ ଦୟା କାହିଁକି?
କାରଣ ଏ ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟିରେ ନାରୀ ଏକ ବିଚିତ୍ର ସୃଷ୍ଟି।
ଆଜ୍ଞା।
ରୂପ ତାର ଅନେକ, କେତେବେଳେ ସେ ଜାୟା ତ କେତେବେଳେ ସେ ଜନନୀ,
ହଁ ହଁ।
କେତେବେଳେ ସେ ପ୍ରେମିକା ତ କେତେବେଳେ ସେ ଭଗିନୀ।
ଆଜ୍ଞା।
ବୁଝିଲ ନା? ସେମାନେ ସୁସ୍ଥ ରହିଲେ ଏଇ ସମାଜଟା ସୁସ୍ଥ ରହେ। ସେମାନେ ରୋଗାଗ୍ରସ୍ତ ହେଇଗଲେ ଏଇ ସମାଜଟା ରୋଗାଗ୍ରସ୍ତ ହେଇଯିବ।
ଆଜ୍ଞା।
ଆଉ ଏଇ ସମାଜଟା ରୋଗାଗ୍ରସ୍ତ ହେଇଗଲେ ଏ ସୃଷ୍ଟିଟା ଧ୍ୱଂସ ହେଇଯିବ।
ଆଜ୍ଞା।
ଆରେ ସେଇଥିପାଇଁ ତ କେବଳ ନାରୀମାନଙ୍କୁ ଆରୋଗ୍ୟ କରିବା ପାଇଁ ମୁଁ ଗାଇନିକ୍ ସ୍ପେଶାଲିଷ୍ଟ।
ଆଜ୍ଞା, ଖାଲି ସେତିକି ନୁହେଁ ସାର୍, ଇଏ ଦୁନିଆରେ ମାତୃତ୍ୱ ଲାଭ କରିପାରୁନଥିଲା ନାରୀମାନଙ୍କ ପାଇଁ ଆପଣ ହେଉଛନ୍ତି ସ୍ୱୟଂ ଭଗବାନ। ଏଇ ଯେମିତି ଟେଷ୍ଟ ଟ୍ୟୁବ୍ ବେବିର ସୃଷ୍ଟି କରି ଆପଣ ସମସ୍ତଙ୍କୁ ଜଣାଇଦେଲେ ଯେ ଇଏ ଦୁନିଆରେ ସବୁ ନାରୀ ମାତୃତ୍ୱ ଲାଭ କରିପାରିବେ।
ଆରେ ନାରୀମାନେ ମାତୃତ୍ୱ ଲାଭ କରି ନ ପାରିଲେ ଏଇ ସୃଷ୍ଟିଟା ଧ୍ୱଂସ ହେଇଯିବ।
ହଁ।
ଆରେ ସେଇଥିପାଇଁ ତ ମୋର ଏତେ ସାଧନା, ଏତେ ରିସର୍ଚ୍ଚ, ହୋଲ୍ ମେଟ୍ରୋ ସିଟିରେ ମୋ କ୍ଲିନିକ୍।
ଆଜ୍ଞା, ଆପଣଙ୍କର ବହୁତ ନା ଆଜ୍ଞା। ଆଜ୍ଞା, କାଲି ବମ୍ବେ ପରା ଯିବେ କହୁଥିଲେ?
ଆରେ ହଁ।
ଆଜ୍ଞା।
ଆରେ ବମ୍ବେରେ ବି ମୋ କ୍ଲିନିକ୍ ଅଛି, ସେଇଠି ବି ମୋ ବହୁତ ଇଏ।
ସାଢ଼େ ଅଛି। ଆଜ୍ଞା, ମୁନା ଫୋନ୍ କରିଥିଲା ଠିକ। ହଁ।
ସାର୍ ନମସ୍କାର। ତୁଳସୀ, ମୁଁ ଯେଉଁ ମହାପୁରୁଷଙ୍କ କଥା କହୁନଥିଲି, ଇଏ ହେଉଛନ୍ତି ସେଇ ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯା, ତାଙ୍କ ପାଦ ଛୁଇଁ ପ୍ରଣାମ କର।
ଆରେ ରୁଦ୍ରାଜ, ଇଏ କିଏ?
ସାର୍। ସାର୍, ମୋ ସ୍ତ୍ରୀ ତୁଳସୀ।
ରୁଦ୍ରାଜ, ୟା ଭିତରେ ତମେ ବିବାହ କରିସାରିଛ, ଅଥଚ ମୁଁ ଜାଣିପାରିଲିନି।
ହଁ ଋତୁରାଜ ବାବୁ, ତମର ଆ ଭିତରେ ବାହାଘର କୋଣ ସରିଲାଣି, ସାର୍ ଜାଣିନାହାନ୍ତି, ମୁଁ ଜାଣିନାହିଁ, କି ସ୍ୱାର୍ଥପର ଲୋକ ତୁମେ।
ନାଇଁ ନାଇଁ, ଆପଣ ତାକୁ ସେମିତି ଭାବନ୍ତୁନି। କାଲି ପରିସ୍ଥିତିରେ ଏମିତି ହେଲା ଯେ ଆମେ ବାଧ୍ୟ ହୋଇ ବାହା ହେବାକୁ ନିଷ୍ପତ୍ତି ନେଲୁ।
ସାର୍, ଆପଣ ତ ଦୟାର ସାଗର।
କ'ଣ ଏମିତି ପରିସ୍ଥିତି ହେଇଗଲା?
ଆପଣଙ୍କୁ ନ ଜଣେଇ ମୁଁ ବାହା ହେଇ ପଡ଼ିଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ସାର୍।
ଆରେ ରୁଦ୍ରାଜ, ତମେ ଏଇ କ'ଣ କରୁଛ? ଆରେ ତମେ ବିବାହ କରିଛ, ଆଉ ବିବାହଟା କୌଣସି ପାପ ନୁହଁ। ଯେତେବେଳେ ତମେ ମୋତେ କ୍ଷମା ମାଗିବ କାହିଁକି? ମୁଁ ତମକୁ କ୍ଷମା ଦେବି କାହିଁକି?
ଆଜ୍ଞା ଆଜ୍ଞା।
ସେସବୁର କୌଣସି ଆବଶ୍ୟକ ନାହିଁ। କିନ୍ତୁ ତମ ବାହାଘରରେ ମୋର ଗୋଟେ ଦୁଃଖ ରହିଗଲା।
ଦୁଃଖ?
ହଁ, ଦୁଃଖ।
ଛାଡ଼, ଗୋଟେ ଦୁଃଖ ରହିଗଲା ଆମର, ଆଉ ଆମେ ଯାଇପାରିଲୁନି।
କ'ଣ ଦୁଃଖ ରହିଲା?
ତମେ ତ ଜାଣିଛ ଦୁନିଆରେ ମୋର କେହି ବି ନାହାନ୍ତି, ମୁଁ ଗୋଟେ ନିଃସ୍ୱ ମଣିଷ।
ସାର୍।
ତମେ ମୋ ଜୀବନକୁ ଆସିବା ପରେ ମୁଁ ତମ ମୋ ସାନ ଭାଇ ବୋଲି ଧରି ନେଇଛି। ହଁ, ମୁଁ ତମ ବାହାଘରଟା ଗୋଟେ ଧୁମଧାମରେ କରିଥାନ୍ତି।
ଆଜ୍ଞା।
ମୁଁ ଗୋଟେ କଥା କହିବି, ରଖିବ?
ସାର୍, ଆପଣ ତ ଯଦି ମୋ ଭଗବାନ, ଆପଣ କହିବେ ପୁଣି ମୁଁ ରଖିବିନି? କୁହନ୍ତୁ ସାର୍, ଯାହା କହିବାର ଇଚ୍ଛା କୁହନ୍ତୁ।
ମୁଁ ତ ବିବାହ ଉତ୍ସବ ପାଳନ ପାଇଁ ହୋଟେଲ ଦେଓ ରେସିଡେନ୍ସିରେ ଗୋଟେ ପାର୍ଟି ରଖିବାକୁ ଚାହୁଁଛି।
ସାର୍। କିନ୍ତୁ ଆପଣ
ମନା କରେନି ରୁଦ୍ର, ମନା କରେନି, ମତେ ବାଧିବ।
ଆଜ୍ଞା, ସେଇଠି କରନ୍ତୁ, ଭଲ ହବ। ଆଜ୍ଞା ଆଜ୍ଞା।
ଅନାମ, ଆରେ ରୁଦ୍ରାଜକୁ 50,000 ଟଙ୍କା ଦିଅ, ସେ ହୋଟେଲ ଆଡଭାନ୍ସ ଦେଇ ଆସନ୍ତୁ।
ଆଜ୍ଞା।
Quick.
ଏ ସାର୍, ଋତୁରାଜ ବାବୁ।
ଶୁଣ ଶାଣିବ, କାଲି ବାହାଘର ହେଇଛି, ଆମର ଅନ୍ୟ କିଛି କାମ ହେଇନି।
କ'ଣ? ହଁ। ତମେ ଆଗ ଟଙ୍କାଟା ଧର।
ଟିକେ ସାର୍କୁ ବୁଝେଇଦେବ।
ମୋ ମୁଣ୍ଡ ଖରାପ କର, ତମେ ଆଗ ଟଙ୍କା ଧର।
କି ଜବରଦସ୍ତ କାମ!
ଟଙ୍କାଟା ଧର ଆଗ। ଏ ଋତୁରାଜ ବାବୁ, ତମକୁ ମାନିବା ପାଇଁ ପଡ଼ିବ।
କ'ଣ ମାନିବ?
ତମେ ଏଣୁ ଆଣି ସେଣେ ପେଲି ଦଉଛ, ସେଣୁ ଆଣି ଏଣେ ପେଲି ଦଉଛ।
ସାର୍, ମୋ ସ୍ତ୍ରୀଟି ରହିଲା, ମୁଁ ଆସୁଛି ସାର୍, ସାଙ୍ଗେ ସାଙ୍ଗେ ଆସୁଛି।
ଏଇ, ମୋତେ ଏଠି ଏକା ଛାଡ଼ି ଦେଇ କୁଆଡ଼େ ଯାଉଛ? ମୁଁ ବି ତମ ସାଥିରେ ଯିବି।
କାଇଁ, ଏଠି କିଛି ଅସୁବିଧା ହେଉଛି?
ସେ କଥା ମୁଁ ଜାଣିନି, କେଜାଣି କାହିଁକି ମୋତେ ଭାରି ଡର ଲାଗୁଛି।
ଆରେ ବାବା, ମନ୍ଦିର ଭିତରେ ରହି ଠାକୁରଙ୍କୁ ଡରିଲେ ଚଳିବ?
ଛାଡ଼ ଛାଡ଼, ଆମର ତ ହଁ, ଆମର ଇଏ ମନ୍ଦିର ଜାଗା, ଆଉ ଅସୁବିଧା କ'ଣ?
ତମେ ଥାଅ, ମୁଁ ଯିବି ଆଉ ଆସିବି।
ଯା ତମେ, ଯା ଯା ଯା।
ଅନାମ, ଆରେ ତମେ ଛିଡ଼ା ହେଲ କ'ଣ?
ଏ ସାର୍।
ଆରେ ଯାଅ, ପାର୍ଟିର ପ୍ରପର ଆରେଞ୍ଜ କର, କ୍ୱିକ୍।
ଏ ସାର୍।